ପୁରା ଆଉ ଥରେ ରେଡି ହେଇଗଲେ।
ମାଇଁ ଲଗେଇ ଦଉଛନ୍ତି ହେଇଛି।
ଆଉ ମୋ ଭାଉଜ ଲଗେଇ ଦଉଛନ୍ତି।
Good morning, happy Raja.
Happy Raja.
ଆଜି ହଉଛି ପହିଲି ରଜ, ଆଜି ଆମେ ବହୁତ ମଜା କରିବୁ। ଇଏ ଛୋଟଟା ଦେଖ।
ଗୁଗୁ ମର୍ଣ୍ଣିଂରୁ ତା ଦିଦି ପାଖରେ ପୁରା ମସ୍ତି କଲାଣି ଆଉ ମୁଁ ପୁରା ରେଡି ହେଇଗଲାଣି। ଏଇଟା ହଉଛି ମୋର ଫାଷ୍ଟ ରଜର ଡ୍ରେସ୍ ଆଉ ଆଜି ମୁଁ ପୁରା ରେଡି ହେଇଯାଇଛି। ପୁରା ନ୍ୟୁ ନ୍ୟୁ ଇୟରିଙ୍ଗସ୍ ସବୁ ପୁରା ନ୍ୟୁ ନ୍ୟୁ। ଆଉ ମିଷ୍ଟି ପୁରା ବ୍ୟୁଟିଫୁଲ ଦେଖାଯାଉଛି। ହଁ, ବହୁତ ସୁନ୍ଦର। ତାର ପିଙ୍କ ପିଙ୍କ ଆଉ ମୋର ଏଇଟା କୋଉ କଲର? ପିଚ୍ ସାଙ୍ଗରେ ଏଇଟା ଗ୍ରୀନ୍ କଲର କମ୍ବିନେସନ। ଏଇଟା ମାମା ଆଣିଛନ୍ତି ମୋ ପାଇଁ। ତ ମୁଁ ପୁରା ରେଡି। ମୋ ଭାଉଜ କହୁଛି ମତେ ପୁରା ଗୋଟେ ପୁରା ବଢିଆ ସେ ତଳରୁ ପର୍ଯ୍ୟନ୍ତ ଦେଖେଇବେ।
ରଜର ପୁରା।
ଓହୋ, thank you. ମୁଁ ପୁରା ଏବେ ଜଷ୍ଟ ଆମ ରଜ କୁଇନ୍, ରଜ କୁଇନ୍।
ଆଉ ମୁଁ ବି ରଜର କୁଇନ୍।
ଆକୁ ମୁଁ ରେଡି ଏତେ ବଢିଆ।
କଣ ହେଲା ଲୋ?
ସିଏ ଆସିନି।
ସିଏ କହିଲା ସିଏ ବି ରଜ କୁଇନ୍।
ଇଏ ହଉଛି ରଜ।
ରଜର ରାଜା ଆମର। ଓ ବାବୁ, ମୋ ଚୁଟି।
ହେଲା ମୋ ଧନ ଲୋ, ଆଖି ଖଣ୍ଡିଆ ହେଇଯାଇଛି ଲୋ।
ଆଚ୍ଛା, ଦେଖିଲ ଆଉ।
ରଜରେ ସ୍ପେଶାଲ ପୋଡ଼ପିଠା ତ ହେବା ନିହାତି ଦରକାର। ତ ଆଜି ଆମର ପୋଡ଼ପିଠା ହେଉଛି। ସକାଳୁ ସକାଳୁ ମାମା ପୁରା ମର୍ଣ୍ଣିଂରୁ ପୋଡ଼ପିଠା କଲେଣି। ମୁଁ ଆପଣଙ୍କ ସାଙ୍ଗରେ ଛୋଟ ଛୋଟ ରେସିପିଟା ସେୟାର କରିନେଉଛି। ପାଣି ବସେଇ ଦେଇକି ସେଥିରେ ଯେତେ ଯାହା ସବୁ ପକାଇବାର ଥାଏ, ଯେମିତି ନଡ଼ିଆ, ତେଜପତ୍ର, ଅଦା, କାଜୁ, ଖିସମିସ୍ ଆଉ ବାଦାମ ବି ପଡ଼ିଛି, ଟିକେ ଗୋଲମରିଚ, ଲୁଣ, ଚିନି ପୁରା ଭଲସେ ପକାଇ ଦେଇକିନା ଭଲସେ ପୁରା ଫୁଟିଯିବ। ତେଣୁ କେତେ ସୁନ୍ଦର ଆସିଯାଉଛି କଲର୍। ନଡ଼ିଆ କୋରା ମଧ୍ୟ ହେଇଛି ଆଉ କିଛି ଗୋଟା ଗୋଟା ପଡ଼ିଛି। ଏତିକି ସୁଜିରେ ଆମର ପୋଡ଼ପିଠାଟା ହେବ, ମାନେ ଏଇଟା 750 ଏବଭ ହେବ ସୁଜିଟା। ଏବେ ମାମା ତାକୁ ଜନ୍ତିଲେଣି ଆଉ ମୁଁ ପକାଉଛି, କାହିଁକିନା କେତେ ବଢ଼ିଆ ସେ ଏଥିରେ ଜନ୍ତି ହେଇଯାଏ, ତ ସେଥିପାଇଁ ଏଇଥିରେ ହିଁ ଆମର ଯନ୍ତଣୀଟା ହୁଏ। ଏବେ ଯନ୍ତଣୀଟା ପୁରା ବଢ଼ିଆ ସେ ହେଇଗଲାଣି। କଟ୍ କରିକି ବି ତେଜପତ୍ର ପକାଇ ପାରିବେ, ବଟ୍ ଆମର ଏମିତି ପଡ଼ୁଛି। ଆଜି ଆମେ ନ୍ୟୁ ଷ୍ଟାଇଲରେ କରିବୁ, ମାନେ ପ୍ୟାନ୍ରେ ହିଁ କରୁଛୁ, କାହିଁକିନା ଆଉ ସବୁବେଳେ ଆମେ ପ୍ରେସରରେ କରିକି ଗୋଟେ ସିଟି ଦେଇଦେଉ, କିନ୍ତୁ ଗୋଟା ବାହାରୁନି। ସେଥିପାଇଁ ଏଥରକ ଆମର ଗୋଟା କରିବା ପାଇଁ ପକେଇଲୁ, ଏମିତି କଲୁ। ଟିକେ କଦଳୀ ପତ୍ର ଦେଇ ସେଥିରେ ଟିକେ ଗୁଆ ଘିଅ ଯେଉଁଟା ମାରିଦେବେ, ମାରିଦେଲେ ତଳ ଟିକେ ଭଲସେ ଉଠିଛି, ଏମିତି ପତ୍ରରେ ବି ଉଠିଯାଏ, ବଟ୍ ଆଉ ଟିକେ ଟେଷ୍ଟ ପାଇଁକା ମାମା ଏମିତି ଘିଅ ଦେଇଦେଲେ। ଘିଅ ଦେଇଦେଲେ ଆଉ ଟିକେ ଟେଷ୍ଟଟା ଭଲ ଆସେ। ଏବେ ଘିଅ ତ ଲାଗିଗଲା, ସେଥିରେ ଯେଉଁ ଯନ୍ତଣୀଟା ହେଇଥିଲା ଦେଖନ୍ତୁ କେତେ ଶୁଖିଗଲାଣି, ତାକୁ ଏବେ ବଢ଼ିଆ ସେ ପକାଇଦେବେ ସେଥିରେ। ଆଉ ଟିକେ ହାତରେ ଟିକେ ପ୍ରେସର୍ କରିବାକୁ ପଡ଼ିବ, ଏଇଟା ହିଁ ଟିକେ ଗରମଟା ଟିକେ ହେବ କଷ୍ଟ। ଏଥିରେ ସବୁ ଯାକ ପକାଇକି ହାତରେ, ଡଙ୍କିରେ ବି ଆପଣ କରିପାରିବେ, ବଟ୍ ମାମା ଏମିତି ହାତରେ ହିଁ ମାନେ ପ୍ରେସ୍ କରି କରି ପୁରା ତାକୁ ଗୋଲ ପୁରା କରିଦେଲେ, ପୁରା ସୁନ୍ଦର ବାଗରେ କରିଦେଉଛନ୍ତି। ଟିକେ ତାଙ୍କ ହାତ ବି ନା ବହୁତ ଜୋରସେ ତାତି ଯାଉଥିଲା। ଏ ପିଠାଟା ପୁରା ଯେତେବେଳେ କଢ଼ା ହେବ, ପୁରା ଗୋଟା କଢ଼ା ହେବ, ତାକୁ ଆଉ ବିଲକୁଲ ବି କଟ୍ କରିବାକୁ ପଡ଼ିବନି, ଡାଇରେକ୍ଟ ପୁରା ବାହାରିଯିବ ଆଉ ବହୁତ ଇଜି ମଧ୍ୟ। କେତେ ସୁନ୍ଦର ବାଗରେ ଏଇଟାକୁ କରିଦେଲେ ମାମା, ହାତରେ ପୁରା ପାଲିସ୍ କରିଦେଲେ। ଏବେ ଦେଖାଯାଉଛି ନା ବହୁତ ସୁନ୍ଦର ପୋଡ଼ପିଠା, ଲୁକ୍ସ ଆମେଜିଂ। ଆଉ ତା ଉପରେ ମଧ୍ୟ ଟିକେ ଗୁଆ ଘିଅ ପକାଇଦେଲେ, ଯେଉଁଟା ଆମର ହୋମମେଡ଼୍ ଘିଅଟା, ଯେଉଁଟା ଆମ ଘରେ ହୁଏ, ସେଇଟା ପକାଇଦେଲେ। କିନ୍ତୁ ତାକୁ ଟିକେ ଭଲସେ ଚାରିପଟେ ଲଗେଇ ନେଉଛନ୍ତି। ବାସ୍, ଏବେ ଆମର ପ୍ରାୟ ରେଡ଼ି ହେଇଗଲା ପୋଡ଼ ପିଠା। ତାକୁ ଆପଣ ଯେଉଁ ଗ୍ୟାସ୍ରେ ବସେଇ ପାରିବେ, ନହେଲେ ଇଣ୍ଡକ୍ସନ୍ରେ ବସେଇ ପାରିବେ। ଟିକେ କମ୍ କରିଦେବେ ଇଣ୍ଡକ୍ସନ୍ ଗ୍ୟାସ୍, ମାନେ ମିଡ଼ିୟମ୍ କରିଦେଇକି ଅଧଘଣ୍ଟେ ପାଖାପାଖି ରଖିବାକୁ ତ ପଡ଼ିବ, ରଖିଦେଲେ ହିଁ ହେଇଯିବ। ପତ୍ରକୁ ଟିକେ ସାଇଡ଼୍ କରି ନେଇକି ତାକୁ ପୁରା ଭଲସେ ଘୋଡ଼ଣୀଟାକୁ ଘୋଡ଼େଇ ନେବେ। କିନ୍ତୁ ଏବେ ପୋଡ଼ପିଠାଟା କେତେ ସୁନ୍ଦର ଦେଖାଯାଉଛି। ତାକୁ ଏବେ ଘୋଡ଼େଇ ଦେଇକି ତାକୁ ଇଣ୍ଡକ୍ସନରେ ବସେଇ ଦେଲେ ଆଉ ଅଧଘଣ୍ଟେ ପରେ ଆମର ପୋଡ଼ପିଠା ରେଡ଼ି ହେଇଯିବ। ଆମର ଟେଷ୍ଟି ଟେଷ୍ଟି ପୋଡ଼ପିଠା ପୁରା ରେଡ଼ି ପୁରା ହେଇଗଲା ପରେ ଏତେ ସୁନ୍ଦର ସେ ପୁରା ହେଇଯାଇଛି, ପୁରା ଟେଷ୍ଟି ମଧ୍ୟ ହେଇଛି। ଆଜି ଆମର ରଜରେ ପୋଡ଼ପିଠା ତା ସାଙ୍ଗରେ ବରା ତରକାରୀ ପୁରା ଆଜି ବ୍ରେକଫାଷ୍ଟରେ ହେଉଛି। ମିଷ୍ଟି ମ୍ୟାଡ଼ାମ୍ ଏଠି ଖାଇବାରେ ପୁରା ବିଜି।
ବିଜୟ।
ଆଉ।
ତା ସାଙ୍ଗରେ ଟେଷ୍ଟି ଟେଷ୍ଟି ପୋଡ଼ ପିଠା।
ମାଉସୀ ଦେଖ, ସେ କଣ କରୁଛି।
ପୋଡ଼ ପିଠା ପୁରା ୟମି ହେଇଛି।
ହେଇ, ତାକୁ ଦେଖ ତ।
ବାବୁ, ଇଆଡ଼େ। ବହୁତ ବଢ଼ିଆ ହେଇଛି ପୋଡ଼ ପିଠାଟା। ମୋର ମାମାଙ୍କର କାଲି ପୋଡ଼ ପିଠା କରିଥିଲି।
ଆମକୁ ଦେଇନଥିଲି, ମୁଁ ଚାଖିଥିଲି ତ। ଏଇନେ ନେଲ ପାଲିସ ଲଗେଇ ହେଉଛି। କାଲିଠୁ ଲଗେଇବା କଥା, ଏଇନେ ଲଗେଇବା ହଉଛି ନେଲ ପାଲିସ।
ପୁଣି କିଏ ଲଗେଇ ଦଉଛି?
ମାଇଁ ଲଗେଇ ଦଉଛନ୍ତି ହେଇଛି।
ଆଉ ମୋ ଭାଉଜ ଲଗେଇ ଦଉଛନ୍ତି। ସିଏ ଗୋଡ଼ରେ ଲଗେଇ
ସେ କଣ ନିଜେ ନିଜେ ଲଗେଇ ଦଉଛନ୍ତି, ଇଏ କଣ ମତେ ଟିକେ ଲଗେଇ ଦଉନା।
ଲଗେଇଦବା, ଲଗେଇଦବା। ଆଗ ମୁଁ ଟିକେ ଆଗ ହେଇସାରି, ମୋର ହାତରେ ହେଇସାରିଲାଣି। ଗୋଟେ ଆଉ ଟିକେ, ଆଉ ଗୋଟେ ହାତ ଅଛି।
କରୁଛନ୍ତି ଆଉ।
ମୁଁ ପୁରା ଆଜି ପୁରା ସେମ୍ ସେମ୍ କଲର ଲଗେଇଦେଲି। ମୋ ଡ୍ରେସ୍ ସାଙ୍ଗରେ ପୁରା ମ୍ୟାଚିଂ ଅଛି।
ମୋର ଡ୍ରେସ୍ ସାଙ୍ଗରେ ମ୍ୟାଚିଂ।
ବଟ୍ ତୁ ତ ମେହେନ୍ଦି ଲଗେଇଛୁ, ମୁଁ ମେହେନ୍ଦି ଲଗେଇନି। ମୋର ସବୁ କାମ ସରିଲେ ମୁଁ ମେହେନ୍ଦି ଲଗେଇଦେବି। ହଁ, ତ ମେହେନ୍ଦି ଲଗେଇଦବା ଟିକେ। ଏଠି ଡବଲ କରିଦେ, ଡବଲ କରିଦେଇଛ।
ମାଇଁଙ୍କୁ ତ ଦେଖ, ଲଗେଇବାରେ ବ୍ୟସ୍ତ।
ମାଇଁ ପୁରା ବ୍ୟସ୍ତ। ମାଇଁ, କାହିଁକି ତମେ ବ୍ୟସ୍ତ?
ଖାଲି ନେଲ ପାଲିସ ଲଗେଇବାରେ ବ୍ୟସ୍ତ ହଉଛନ୍ତି ସମସ୍ତେ। ସିଏ ଇଏ ସେ ବ୍ୟସ୍ତ, ଇଏ ବ୍ୟସ୍ତ ଟିକେ ମୋର।
ଆଉ ଥରେ ରେଡି ହେଇଗଲେ। କଣ ହେଲା ଲୋ ମାମା?
ବୁଲି ବୁଲି ଖାଇଲି ତ।
ଥକା ଲାଗୁଛି? ଓହୋ।
ତ ଖରା ଏତିକି ହଉଛି।
କେତେ ହଉଛି?
ଆଈ ମତେ ଅଳତା ଲଗେଇ ଦେଇଛନ୍ତି।
ରିଏଲି? ଦେଖି।
କହିଲେ ଛୋଟବେଳେ ଏମିତି ଲଗାନ୍ତି।
ଏଇଟା ହଉଛି ମୋ ମାମା ଲୋ ଫାଷ୍ଟ ରଜର ଡ୍ରେସ୍। ମୁଁ ତାକୁ ଆଜି ଦିଥର ରେଡି କଲାଣି। ମର୍ଣ୍ଣିଂରେ ଗୋଟେ ଥର ରେଡି କରିଥିଲି।
ପୁଣି ଇଭିନିଂରେ କହିଲେ।
ପୁଣି ଇଭିନିଂରେ ରେଡି ହବ। ତମେ କେତେ ରେଡି ହବ କି ମାମା? ଏ କେତେ ସଜବାଜ। ଚୁଡ଼ି ଦେଖା ତମର ଭଲସେ ପୁରା। ଇଏ ଏତେ ପତଳା।
ଏକ୍ସଟ୍ରା ଏକ୍ସଟ୍ରା ଏଇ ଦିଟା ଦେଇଦେଇଛି।
ମିଷ୍ଟି ଆମର ଏତେ ପତଳା, ଚୁଡ଼ି ଗୁରା ତାର ଯୋଉ ପୁରା କହୁଣି ପାଖକୁ ବଢଉଛି। ଆଟି ଆଟି ମିଷ୍ଟିର ମୁଁ ବହୁତ ସାରା ଫଟୋ ମଧ୍ୟ କ୍ଲିକ୍ କରିଛି। ହଁ ନା ମାମା?
100ଟା ଗଣି ଗଣି।
100ଟା? ଓକେ, ତମେ ବି ବହୁତ ସୁନ୍ଦର ଦେଖ।
ଥଣ୍ଡା ଥଣ୍ଡା ପାଣି ପିଇକି ହେଇଯିବ ତଳେ, ଆଉ ପାଣି ହେଲେ ତ ଭାଇ ପିଇକି ହେଇଯିବ।
ଓକେ, ମୋ ପାଗେଲି ଝିଅଟା। ମୁଁ ଏଠି ଗୁଗୁକୁ ଶୋଇବା ପାଇଁକା ଆସିଛି। ଗୁଗୁ ଶୋଇଛି because ତାର ଟିକେ ଦେହ ଭଲ ନାହିଁ। ତା ବର୍ଥଡେ ଆସୁଛି ବୋଲି ତାର ଦେହ ଖାଲି ଖରାପ ହେଉଛି, ଆଉ ପଡ଼ିକି ତାର ଏଇଠି ନା ଖଣ୍ଡିଆ ମଧ୍ୟ ହେଇଯାଉଛି, ତାକୁ ବହୁତ ପେନ୍ ହେଉଛି। ତାର କେୟାର କରିବା ପାଇଁ ଆମ ମିଷ୍ଟି ମ୍ୟାଡ଼ାମ ଅଛନ୍ତି। କହୁଛନ୍ତି, ମାଉସୀ, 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 ଗୁଗୁ ଅନଉଛି, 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 ଏମିତି କହୁଛି। ଟିକେ ସେ ଶୋଇପଡ଼ୁ। ଆଉ ଟିକେ ଥଣ୍ଡାରେ ଥଣ୍ଡାରେ ଏଇଠି ଏସି ଟିକେ ଲଗେଇଦିଏ। ଥଣ୍ଡାରେ ଥଣ୍ଡାରେ ମାଉସୀ ଝିଆରୀ ଟିକେ ମସ୍ତି କରିଦେବୁ।
ହେଲା ମାମା, ଲାଲଚନ୍ଦ ଜୁଏଲାରୀ ସେ ହାର ଆଇଥିଲା, ସେ ହାର ଆଜି ଓଲିଆ ହଉନି, ଇଏ ବାଲା ଗୋଲିଆ ବାଲା।
ରଜ ଆସିକି ସରିଲେ, ଦୀପ ପହିଲି ରଜ ମା ସରିଲା ବା।
ନାଇଁ, ସନ୍ଧ୍ୟା ବେଳକୁ।
ସରିନି, 12ଟା।
ସନ୍ଧ୍ୟା ବେଳକୁ ଟିକେ ପାଇଁ ମୁଣ୍ଡ ମୁଣ୍ଡେଇ ଦେ, ଫଟୋ ଉଠେଇ। ମୁଁ କହିଲି, ମାଉସୀ ନାଇଁ ଲୋ।
କେତେଟା ଫଟୋ ଉଠିବ କିଲୋ ମା ତୋର?
ବା ମୁଁ କହିଲି, ମାଉସୀ ନାଇଁ, ମାଉସୀ ଅଛି ହାଟକୁ। ନା ହଉ ଆସି, ମୁଁ ମାଉସୀ ଆସିବ 10ଟା ରାତିକି। ନା ହଉ ଥାଉ ତାହେଲେ।
ଏମିତି କହୁଥିଲୁ ଧନ।
ପିଙ୍କିର ବ୍ଲାଉଜ।
ପାଉ ଆମେ ଏଠି ଖାଇଲୁ। ପହିଲି ରଜରେ କଣ ଖାଉଛନ୍ତି ସବୁ? ସେ ଭାତ ଖାଉଛି। ତାପରେ ମୁଁ କିନ୍ତୁ ଖାଉଛି ମ୍ୟାଙ୍ଗୋ। ୱାଓ।
ଜୁସ୍ ଖାଇଲାଣି।
ରୁଟି ଖାଇଲୁନି?
ବଢିଆ ଲାଗୁଛି ଆମ୍ବଟା।
ଭାତ ବଢିଆ ଲାଗୁଛି।
ମୁଁ ବି ଟିକେ ଖାଇଦିଏ ଭାତ।
ଏ ହେ, ରାତ ଖାନି।
ଭଲ ଲାଗୁଛି ଯେ ତରକାରୀ ଡାଲଚିନି ଲାଗୁଛି।
କଣ ଗୋଟେ ଅଧିକ ହେଇଛି।
ହୁଁ।
କଣ ଗୋଟେ ଅଧିକ ହେଇଯାଇଛି।
ଡାଲଚିନି ଡାଲଚିନି ଲାଗୁଛି। ମିଷ୍ଟି ଖାଇବୁ ଆସେ।
ବଡ ଉଠିଲାଣି।
ଆମ ରଜ ଖାଇବା ଚାଲିଛି ଏଠି। ମାମା ଭାଉଜ ଖୋଇବାରେ ପୁରା ବିଜି। ମୋର ରଜ।
ସବୁବେଳେ ଖାଲି ବିଜି, ସବୁବେଳେ ଗୋଟେ ବିଜି ବିଜି।
ହଁ।
ମତେ
ମୋ ନାତି ଗୋଟେ ଖୋଇଛି। ନାତୁଣୀ।
ନାତୁଣୀ ଭଲ ଜୋରେ ପାଇଥାନ୍ତି ଟିକେ ଅଜୟ ରାତିରେ ଭାତ।
ମା, ଆସୁନୁ ଖାଇବା।
ରାତିରେ ଖାଇବେନି, ସେ ତାଙ୍କ ଖାଆନ୍ତିନି।
ସିଏ ଖାଇବାକୁ ହିଁ ଆସୁନି। ମୁଁ ଯାଉଛି ଆଉ ଖାଇଦିଏ ମୋର।
କ୍ଷୀର ପିଇବ ସେ, ତାକୁ କ୍ଷୀର ଦିଅ।
କ୍ଷୀର ପିଇକି ସବୁ।
ପିଇବ? ହଁ, କ୍ଷୀର ଥଣ୍ଡା।
ତ ଦେଇଦେ କ୍ଷୀର।
ଏବେ ଆମ ନିଗୁ ବର୍ଥଡେ ପାଇଁ ଏଠି ସବୁ ଟେଣ୍ଟ ବନ୍ଧା ହବ, ସେଇଥିପାଇଁ ବାଉଁଶ ଲାଗିଛି ହେଇଛି।
ହବ ତାହେଲେ ତ ଭାଇର ବର୍ଥଡେ ନା କଣ?
ହେଇଛି। ଏଇଟା ଆମ ରାଜା ଏଇଠି ଅଛନ୍ତି, କେମିତି ଅନେଇଛି। ତାକୁ ବୋଧେ ନିଦ ଲାଗିଲେ ଯା ଶୁଆଇ ତାକୁ। ଖାଲି ତ ଗାଡ଼ିରେ ବୁଲିବ ଆଉ, ଗାଡ଼ି ସାଇକେଲ ଦିଟା ଆଗରେ ଖାଲି ବୁଲୁଛି।
କେମିତି କଣ ଚାହିଁଛି?
ଆଜ୍ଞା।
ଆଚ୍ଛା, ଯିବା।
ଆଇ କାଇଁ ରଖୁଛନ୍ତି?
I କାହିଁ ରଖୁଛନ୍ତି? ତମେ କ୍ଷୀର ପିଇବ, କ୍ଷୀର ପିଅ।
I ଆମେ ଟିକେ କ୍ଷୀର ପିଇଦେବା।
ଆମର ବଚ୍ଚା ପାଟି ଶୋଇଗଲାଣି। ଗୁଗୁ ଆଜି ଏଇଠି ଶୋଇପଡ଼ିଛି, କାରଣ ଆଜି ମାନେ ଆମର ରଜ ଚାଲିଛି, ବଟ୍ ଘରର କାମ ହିଁ ସରୁନି। ତ ଆଜିର ଭିଡ଼ିଓ ମୁଁ କ'ଣ ସୁଟ୍ କରିଛି ମୁଁ ବି ଜାଣିନି, କାରଣ ଗୁଗୁର ବାର୍ଥଡେ ତ ଆଜି ଟେଣ୍ଟ ବନ୍ଧା ହେଉଛି ବାହାରେ। ତ ସେଇ କାମରେ ମୁଁ ଭିଡ଼ିଓ ଅଧା ଅଧି କ'ଣ ସୁଟ୍ କରିଛି ଜଣା ନାହିଁ। ଆଉ ଯାହା ବି କରିଛି ଟିକେ ଟିକେ କରିଦେଇଛି, ବାସ୍ ସେତିକିରେ ମୁଁ ଏଣ୍ଡ କରିଦେଉଛି ଭିଡ଼ିଓ। ଆଉ ସମସ୍ତେ ବହୁତ ଟାୟାର୍ଡ଼ ହେଇଗଲାଣି, କାରଣ ତା ବାର୍ଥଡେ ପାଇଁ ସବୁ ପ୍ରିପାରେସନ୍ ସବୁ କରିବାକୁ ପଡ଼ୁଛି। ଆଉ ମାତ୍ର 2 ଡେ ରହିଲା ତାର ବାର୍ଥଡେ। ତ ଆଜିର ଭିଡ଼ିଓକୁ ମୁଁ ଏଇଠି ଏଣ୍ଡ କରିଦେଉଛି। I Hope show ଆପଣଙ୍କୁ ଆମର ଏଇ ଛୋଟ ଭିଡ଼ିଓଟି ଭଲ ଲାଗିଥିବ। ଯଦି ଭଲ ଲାଗିଥିବ ତାହେଲେ ଆମ ଚ୍ୟାନେଲକୁ ଲାଇକ୍ ସେ ସବସ୍କ୍ରାଇବ୍ କରିଦେବେ ଆଉ କମେଣ୍ଟ କରି ମଧ୍ୟ କହିବେ ଆପଣଙ୍କୁ ଆଜିର ଭିଡ଼ିଓ କେମିତି ଲାଗିଲା, ଆମ ରଜର ଡ୍ରେସ୍ କେମିତି ଲାଗିଲା କହିବେ, ଆଉ ମିଷ୍ଟିର ଡ୍ରେସ୍ ବି କେମିତି ଲାଗିଲା କହିବେ। ମିଷ୍ଟି ଶୋଇ ପଡ଼ିଥିଲା, ବଟ୍ ଉଠିଗଲାଣି। ସେ ଶୋଇବ, ସିଏ ବହୁତ ସାରା ଟାୟାର୍ଡ଼। ଆଉ ଦିନ ସାରା ଏତେ କାମ ଥିଲା, ମୁଁ ମେହେନ୍ଦି ବି ଲଗେଇନି, ଦେଖୁଛନ୍ତି ନା। ଫାଇନାଲି କାଲି ଯଦି ଟିକେ ଫ୍ରି ମିଳିବ ତାହେଲେ ମୁଁ ନିଶ୍ଚୟ ମେହେନ୍ଦିଟା ଲଗେଇଦେବି। ଆଉ ଆଜିର ଭିଡ଼ିଓ ମୁଁ ଏଇଠି ରଖୁଛି। Bye, good night and take care and happy Raja.